ବିଜେଡି ହେଉ କି ବିଜେପି ଅବା ହେଉ କଂଗ୍ରେସ, ବୈଦ୍ୟୁତିକ ଗଣମାଧ୍ୟମ ହେଉ କି ପ୍ରିଣ୍ଟ ମିଡିଆ ଅବା ହେଉ ୱେବ୍ ଚ୍ୟାନେଲ, ସବୁଠି ଏବେ କିଟ୍ ବିରୋଧୀ ନାରା ଅଚ୍ୟୁତଙ୍କ କାନ ତାବଦା କରିଦେଇଛି। ଏମିତିକି ତାଙ୍କୁ ଗିରଫ କରିବା ପାଇଁ ସବୁ ଦଳ ଦାବି କରୁଛନ୍ତି, ଯାହାକୁ ନେଇ ବିଜେଡିର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ସନ୍ନ୍ୟାସୀ ଅଚ୍ୟୁତ ସାମନ୍ତ ଅକଳରେ ପଡ଼ିଯାଇଛନ୍ତି। ଖାଲି ରାଜ୍ୟରେ ନୁହେଁ, ଦେଶ ବିଦେଶରେ ବି ଅଚ୍ୟୁତଙ୍କ ଇମେଜ୍ ଭୁଶୁଡ଼ି ଯାଇଛି। ସମ୍ପ୍ରତି ବିଧାନସଭା ଚାଲିଥିବାରୁ ଗୃହ ବି ଅଚ୍ୟୁତଙ୍କ ଗିରଫ ଦାବିରେ କମ୍ପିଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବି ଆଲୋଡ଼ନ ସୃଷ୍ଟି କରିଛି। ଅଚ୍ୟୁତ ସାମନ୍ତ କିଟ୍କୁ ଏକ ନୂଆ ଉଚ୍ଚତାରେ ପହଞ୍ଚାଇଛନ୍ତି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କିଟ୍ର ସୁନାମ ରହିଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କିଟ୍ର ସୁନାମ ରହିଛି, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ତେବେ କିଟ୍ କର୍ମଚାରୀଙ୍କ ହାମବଡ଼ା ନୀତି ପାଇଁ ଏବେ ଅଚ୍ୟୁତ ଖାଲରେ ପଡ଼ିଯାଇଛନ୍ତି। କିଟ୍ ଭାବିଥିଲା ପୂର୍ବ ଭଳି ଏହି ମାମଲାକୁ ବି ଚପାଇ ଦେବେ, କିନ୍ତୁ ଚପାଇବାକୁ ନେଇ କିଛି କର୍ମଚାରୀ ଗୁରୁଚଣ୍ଡାଳ ତ୍ରୁଟି କରିଥିଲେ। ଜଣେ ଛାତ୍ରୀର ଆତ୍ମହତ୍ୟା ଘଟଣା ପାଇଁ ଅନୁଷ୍ଠାନକୁ କେହି ଦାୟୀ କରିପାରିବେ ନାହିଁ, କିନ୍ତୁ କିଟ୍ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲା। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦବାଇବା ପାଇଁ ଗୁଣ୍ଡାଙ୍କ ପ୍ରୟୋଗ କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ନେପାଳକୁ ଗାଳି ଦେବା। ନିଜର ବାହାଦୁରୀ ପାଇଁ କିଛି କର୍ମଚାରୀ ନେପାଳ ସଂକ୍ରାନ୍ତରେ ଯେଉଁ କଥା କହିଛନ୍ତି, ତାହା ନେପାଳ ସରକାରଙ୍କୁ ବି ବାଧିଛି। ନେପାଳ ପକ୍ଷରୁ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଅବଗତ କରାଯାଇଛି। କିଟ୍ ନିର୍ଯାତନାର ଦୃଶ୍ୟ ଏବେ ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଗାଇମୋଟ କହିଲେ ଅଚ୍ୟୁତ ଏଭଳି ଘଟଣାର ମୁକାବିଲାରେ ବିଫଳ ହୋଇଛନ୍ତି। ବିଭିନ୍ନ ଗଣମାଧ୍ୟମ ଓ ନେତାଙ୍କୁ କିଟ୍ ପକ୍ଷରୁ ଅନୁଗୃହୀତ କରିବାର ବହୁତ ନଜିର ରହିଛି। ବିଭିନ୍ନ ଗଣମାଧ୍ୟମ ଓ ନେତାଙ୍କୁ କିଟ୍ ପକ୍ଷରୁ ଅନୁଗୃହୀତ କରିବାର ବହୁତ ନଜିର ରହିଛି। ଏମିତିକି ଅନେକ ଆଇଏଏସ୍ ଓ ଆଇପିଏସ୍ ପିଲାମାନେ ସେଠାରେ ମାଗଣା ପଢୁଥିବା ବେଳେ ସମ୍ପର୍କୀୟମାନେ ବି ଚାକିରି କରୁଛନ୍ତି। ଛୋଟ ହେଉ କି ବଡ଼, ଅନେକ ପ୍ରଭାବଶାଳୀ ସଂସ୍ଥା, ସଂଘ ଓ ନେତାମାନେ ଅଚ୍ୟୁତଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ ବି ଏବେ ତାଙ୍କୁ ଏକୁଟିଆ କରିଦେଇଛନ୍ତି। ଏଭଳି ଘଟଣା ପରେ ଅଚ୍ୟୁତ ଚେତୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।